ଆଚ୍ଛା, ଆପଣମାନେ ସବୁ ଫଳର ଜୁଆଁ ତ ଖାଇଥିବେ, କିନ୍ତୁ ଏଇ ଫଳର ଜୁଆଁ ଖାଇଛନ୍ତି? କେମିତି ଲାଗେ? ଆମର ଏବାଡ଼େ ୟାକୁ ବାତାପି କୁହନ୍ତି, ଆପଣମାନଙ୍କର ସେବାଡ଼େ ୟାକୁ କିସ କୁହନ୍ତି? ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତେଣୁ ଚାଲନ୍ତୁ, ଏହାକୁ ଜୁଇଁକି ଖାଇବା।
ତ ଆଜି ମୋର ଇଚ୍ଛା ହେଇଥିଲା ବାତାପି ଖାଇବା ପାଇଁକି, କାରଣ ଏବେ ଯେହେତୁ ବାତାପି ସିଜନ୍ ଚାଲିଛି, ତ ମୁଁ କେମିତି ପଛରେ ରହିଯିବି? ପ୍ରଥମେ ତ ମୁଁ ବାତାପିକୁ ଭଲ ଭାବରେ ଧୋଇ ନେଇଥିଲି ଆଉ ଧୋଇ ସାରିକି ବଡ଼ ସେପ୍ ଭଳିଆ ଛୁରୀଟାକୁ ଏପଟ ସେପଟ ଷ୍ଟାଇଲ୍ ମାରିକି କାଟି ଦେଇଥିଲି ବାତାପି। ତ ଭିଡ଼ିଓରେ ସିନା ଜଣାପଡ଼ୁଛି ଜଲ୍ଦି କାଟିଛି ବୋଲି, କିନ୍ତୁ କାଟିବା ପାଇଁକି ଟିକେ ଟାଇମ୍ ଲାଗିଲା। ବାତାପି କାଟି ସାରିଲା ପରେ ଦେଖିନି କି ଏଇଟା ଟିକେ ଟିକେ କଞ୍ଚା ଥିଲା, ମାନେ ହେଇଥିଲା ଆଉ ଟିକେ ଥିଲା ମାତ୍ର, ତଥାପି ଚଳେଇଦେବା। ସତ କଥା ହେଉଛି, ମୋତେ ବାତାପି କାଟା ଆସେନି। ମୁଁ ତାକୁ ମୋ ଅନୁସାରେ ଏପଟ ସେପଟ କାଟି ଦେଇଥିଲି। କାଟି ସାରିଲା ପରେ ପଛରେ ତା'ର ଯେତିକ ଚୋପା ରହିଯାଇଥିଲା, ସେଗୁଡ଼ାକ ମୁଁ ସଫା କରିଦେନି। ଆଉ ଏଇ ଚୋପା ଛଡ଼େଇବା ଭିତରେ ମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସେମାନେ ଯାଇକି ଏବେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଛନ୍ତି, ମୋର ବିଶ୍ୱାସ ସେମାନେ ନିହାତି ସବସ୍କ୍ରାଇବ୍ କରିଥିବେ। ଏତିକ ବିଶ୍ୱାସ ଆପଣମାନଙ୍କ ଉପରେ ମୋର ନିହାତି ଅଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଏତି ଆପଣମାନଙ୍କ ଶ୍ରୀ କହୁଛି। ତ ଏବେ ଫେରି ଆସିବା ଭିଡ଼ିଓ ଆଡ଼କୁ। ଚୋପା ଭଲ ଭାବରେ ଛଡ଼େଇ ସାରିଲା ପରେ ତାକୁ ଭଲ ଭାବରେ କାଟି ଦେଇଥିଲି। ସେଇ ତା'ର ଟୁକୁଡ଼ା ଗୁଡ଼ାକ ରଖିଦେଇଥିଲି ଗୋଟେ ପ୍ଲେଟ୍ରେ, ଆଉ ସେଥିରେ ଲୁଣ ମିଶାଇକି ତାପରେ ଲଙ୍କା ଦେଇଥିଲି। ସତ କଥା ହେଉଛି, ମୋତେ ଲଙ୍କା ଦଳି କେବେ ବି ଆସେନି। ଯାହା ଖାଏ ଲଙ୍କାରେ ମା ଦଳି ଦିଏ। ଲଙ୍କା ଦଳି ସାରିଲା ପରେ ମୁଁ ତାକୁ ନେଇକି ବସି ଦେଇଥିଲି କିଛି ସମୟ ପାଇଁ ଖରାରେ।
ଆସନ୍ତୁ, ମାଆକୁ ଏଇ ବାତାପି ଜୁଆଁ ଦେଇକି ତାର ରିଆକ୍ସନ୍ ନେବା। ବାତାପି ଜୁଆଁ ନେ, ଖାଇକି କହ କେରକମ ହେଇଛି।
ଭଲ ହେଇଛି।